ବହୁତ ଦୁଃଖ ଲାଗୁଛି, କାହିଁକିନା ମୁଁ ବ୍ଲାକିକୁ ଛାଡ଼ିକି ଏଠି ଯାଉଛି। ଆଉ ଅପସନ୍ ନାହିଁ, କାହିଁକିନା ଦିୱାଲିରେ ମୋତେ ଘରକୁ ଯିବାର ଅଛି। ଆଉ ବ୍ଲାକି ଏଠି ଆମର ରହିଲା। ମିସ୍ you Blackie. ମୁଁ 2 ଦିନ ପରେ ଆସିବି ପୁରୀ ଆଉ ଥରେ, ତାପରେ ବ୍ଲାକି ସହିତ ଦେଖା ହେବ। Miss you, miss you so much. ଏଠି ତୁ ଥା। ହାଏ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି ଗାଇସ୍। ଆଉ ଆଜି ମୁଁ ଯାଉଛି ପୁରୀ ଟୁ ମୟୂରଭଞ୍ଜ। ଆଉ ମୁଁ ବ୍ଲାକିକୁ ସେଇଠି ରଖିକି ଆସିଲି, କାହିଁକିନା ଟାଇମ୍ ନାହିଁନି ବ୍ଲାକି ସହିତ ରାଇଡ୍ କରିବା। ସେଇଥିପାଇଁ ମୁଁ ଆଜି ଟ୍ରେନ୍ରେ ଯାଉଛି। ଆଉ ମୋତେ ବହୁତ କଷ୍ଟ ହେଉଛି, ମୁଁ ବ୍ଲାକିକୁ ଛାଡ଼ିକି ଯାଉଛି। ଆଉ କ'ଣ କରିବା, ଗୋଟେ ଦିନ ପାଇଁ ମୁଁ ଯିବି ତ ବ୍ଲାକିକୁ ତ ନେଇକି ଯାଇପାରିବିନି 400 କିଲୋମିଟର। ସେଇଥିପାଇଁ ମୁଁ ଟ୍ରେନ୍ରେ ଟ୍ରାଭେଲିଂ କରିବି। ରେଲୱେ ଷ୍ଟେସନ୍ ଯାଇକି ଫାଷ୍ଟ ମୋତେ ଟିକେଟ୍ କିଣିବା ପାଇଁ ପଡ଼ିବ। ଏଠୁ ଲଗଭଗ 2 କିଲୋମିଟର ପଡ଼ୁଛି ରେଲୱେ ଷ୍ଟେସନ୍। ଚାଲ, ଫାଷ୍ଟ ରେଲୱେ ଷ୍ଟେସନ୍ ପହଞ୍ଚିବା, ତାପରେ ଦେଖିବା କ'ଣ କେମିତି ହେଉଛି ଗାଇସ୍। ଆଉ ଆଜିର ଜର୍ଣ୍ଣିଟା ବହୁତ ହାର୍ଡ଼ ହେବ। ଆପଣମାନେ ଯଦି ବ୍ଲଗ୍ ଦେଖୁଛନ୍ତି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବ। ପୁରୀ ଟୁ ମୟୂରଭଞ୍ଜ ଟ୍ରାଭେଲ୍ କରୁଛି, ଦେଖାଯାଉ କ'ଣ କେମିତି ଅଛି। ବହୁତ ଏକ୍ସାଇଟେଡ଼। ମୋତେ ଚାଲିକି ଯିବା ପାଇଁ ପଡ଼ିବ, ପୁରା ହାଲତ ଖରାପ ହେଇଯିବ। ଦେଖିବା ଆଗରେ କ'ଣ କେମିତି, ଯଦି ଟୋଟୋ ମିଳିବ ବହୁତ ଭଲ। ଆଉ ବ୍ଲାକି ଥାଉ ଥାଉ ମୁଁ ଚାଲୁଛି, ମୋତେ ବହୁତ କଷ୍ଟ ହେଉଛି ଗାଇସ୍। ହେଲେ ଫାଷ୍ଟ ଆମେ ପହଞ୍ଚିବା ରେଲୱେ ଷ୍ଟେସନ୍, ତାପରେ ଦେଖାଯାଉ କ'ଣ କେମିତି। ଦିୱାଲି ସମୟରେ ଯଦି ଘରେ ରହିବନି ଆଉ କ'ଣ? ଯେତେ ବିଜି ରହିଲେ ବି, ଯେଉଁଠି ରହିଲେ ବି, ଦିୱାଲି ଟାଇମ୍ରେ ଘରକୁ ଯିବା ପାଇଁ ପଡ଼ିବ ଯେମିତି ହେଲେ ବି। ଗାଇସ୍, ପୁରୀ ରେଲୱେ ଷ୍ଟେସନରେ ମୁଁ ଚାଲି ଚାଲି ଯାଉଛି, ମୋର ହାଲତ ପୁରା ଖରାପ ହେଇଗଲା। ଲଗଭଗ ଆଉ 1 କିଲୋମିଟର ଦୂରରେ ଅଛି ରେଲୱେ ଷ୍ଟେସନ। ଆଉ ମୁଁ ଚାଲି ଚାଲି ଆସିଲି, ଅଲରେଡ଼ି 1 କିଲୋମିଟର ମୁଁ ଆସିଲି, ଆଉ 1 କିଲୋମିଟର ଯିବା ପାଇଁ ପଡ଼ିବ ମୋତେ। ମୋତେ ତ କାନ୍ଦ କାନ୍ଦ ଲାଗୁଛି, କାହିଁକିନା ମୁଁ ବ୍ଲାକିକୁ ରଖିକି ଆସିଲି, ଆଉ ଘରକୁ ବି ଯଦି ଯିବିନି ହବନି। ଗାଇସ୍, ମୁଁ ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ବହୁତ ଦିନ ହେଲା, ଲଗଭଗ 2-3 ମାସ ହେଇଗଲା ମୁଁ ମୟୂରଭଞ୍ଜ ଯାଇନି। ସେଇଟା ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଏତେ ଦିନ ପରେ ମୁଁ ଯାଉଛି ମୟୂରଭଞ୍ଜ, ଆଉ ବହୁତ ଦିନ ହେଲା ମୁଁ ଟ୍ରେନରେ ବି ଟ୍ରାଭେଲ୍ କରିନି। Finally railway station is here. ଦେଖିପାରୁଛନ୍ତି, ମୁଁ ନା ରେଲୱେ ଷ୍ଟେସନ ପହଞ୍ଚିଲି। ମୋତେ ଟିକେଟ୍ କରିବା ପାଇଁ ପଡ଼ିବ, କାହିଁକିନା ମୁଁ ବୁକ୍ କରିନଥିଲି, ମୋର ସଡନ୍ ପ୍ଲାନ୍ ହେଇଛି। ସେଇଥିପାଇଁ ଜେନେରାଲ ଟିକେଟ୍ ମୋତେ କରିବା ପାଇଁ ପଡ଼ିବ। ଚାଲ, ଟିକେଟ୍ କାଉଣ୍ଟର ଯିବା, କାହିଁକିନା ଟିକେଟ୍ କରିବା। ଦେଖିପାରୁଛନ୍ତି ପୁରୀର ରେଲୱେ ଷ୍ଟେସନ କେତେ ଭିଡ଼ ଅଛି। ସବୁବେଳେ ଭିଡ଼ ଥାଏ, ଲୋକମାନେ ଆସନ୍ତି ଯାଆନ୍ତି, ଆସନ୍ତି ଯାଆନ୍ତି। ପୁରୀ ଦେଖିପାରୁଛନ୍ତି। ଫାଇନାଲି ମୁଁ ଏଇନା ପୁରୀ ରେଲୱେ ଷ୍ଟେସନ ପହଞ୍ଚିଛି। ଏଇନା ମୁଁ ଟିକେଟ୍ କାଉଣ୍ଟର ଆଡ଼େ ଯାଉଛି, ଟିକେଟ୍ କରିବି। ଟିକେଟ୍ କରିସାରି ଦେଖିବା ଆମ ଟ୍ରେନ୍ କେଉଁ ପ୍ଲାଟଫର୍ମରେ ଲାଗିଛି। ଫାଇନାଲି ଟିକେଟ୍ ମିଳିଯାଇଛି। ଦେଖିପାରୁଛନ୍ତି, ଆମ ଟ୍ରେନ୍ କେଉଁଠି ଲାଗିଛି ଦେଖିବା ପାଇଁ ପଡ଼ିବ। ତାପରେ ଆମେ ଟ୍ରେନରେ ଚଢ଼ିବା, ତାପରେ ଆରାମସେ ଟ୍ରାଭେଲ୍ କରିବା। Let's go. ଦେଖିପାରୁଛନ୍ତି, ଆମର ପୁରୀ ବାଙ୍ଗରିପୋଷି ଏକ୍ସପ୍ରେସ୍ ପ୍ଲାଟଫର୍ମ ନମ୍ବର 8ରେ ଲାଗିଛି। ତ ଚାଲ, ପ୍ଲାଟଫର୍ମ ନମ୍ବର 8 ଯିବା। Let's go guys, check this crowd. ଆଉ ମୁଁ ବହୁତ ଏକ୍ସାଇଟେଡ୍ ଅଛି, ଏତେ ଦିନ ପରେ ମୁଁ ଯାଉଛି ମୟୂରଭଞ୍ଜ, ସେଇଟା ବି ମୁଁ ଟ୍ରେନରେ ଟ୍ରାଭେଲ୍ କରୁଛି। ଆମକୁ ଏଇନା ଯିବାର ଅଛି ପ୍ଲାଟଫର୍ମ ନମ୍ବର 8। ପ୍ଲାଟଫର୍ମ ନମ୍ବର 8ରେ ଆମର ପୁରୀ ବାଙ୍ଗରିପୋଷି ଏକ୍ସପ୍ରେସ୍ ଛିଡ଼ା ହେଇଛି ଆଉ ସେଠାରେ ଯିବାର ଅଛି 12892 ତାର ନମ୍ବର। ଗାଇସ୍, ଦେଖିପାରୁଛନ୍ତି, ଏଇଟା ହେଉଛି ପ୍ଲାଟଫର୍ମ ନମ୍ବର 8 ଆଣ୍ଡ 7। ଏଇଟା ହେଉଛି ପ୍ଲାଟଫର୍ମ 8। ଏଇଠି ଆମର ଗାଡ଼ି ଅଛି ପୁରୀ ବାଙ୍ଗରିପୋଷି ଏକ୍ସପ୍ରେସ୍। ଏତେ ଦିନ ପରେ ମୁଁ ଟ୍ରେନରେ ଟ୍ରାଭେଲ୍ କରୁଛି ଭାଇ, ବହୁତ ଏକ୍ସାଇଟେଡ୍ ଅଛି ମୁଁ, କାହିଁକିନା ମୁଁ ଯେବେଠୁ ବ୍ଲାକିକୁ ଆଣିଛି ଆଉ ମୁଁ ଟ୍ରେନରେ ଟ୍ରାଭେଲ୍ କରିନି କି ମୟୂରଭଞ୍ଜ ବି ଯାଇନି। ଏତେ ଦିନ ପରେ ମୁଁ ଟ୍ରେନରେ ଟ୍ରାଭେଲ୍ କରିବି, ପ୍ଲସ୍ ଏତେ ଦିନ ପରେ ମୁଁ ମୟୂରଭଞ୍ଜ ଯାଉଛି। I am so much excited guys. ଆଉ ଦେଖାଯାଉ କ'ଣ କେମିତି ମୟୂରଭଞ୍ଜରେ ହେଉଛି।
A few moments later.
Finally guys, ମୁଁ ସେଇ ଟ୍ରେନ୍ ପାଖକୁ ପହଞ୍ଚି ସାରିଛି। ଦେଖନ୍ତୁ, ଏଇଟା ହେଉଛି ଆମର 12892 ପୁରୀ ବାଙ୍ଗରିପୋଷି ଏକ୍ସପ୍ରେସ୍ ଗାଇସ୍। ଦେଖିପାରୁଛନ୍ତି, ପୁରା ରେଡି, ପୁରା ରେଡି। ଦେଖନ୍ତୁ, ଏଠି ଲେଖା ଅଛି ପୁରୀ ବାଙ୍ଗରିପୋଷି ଏକ୍ସପ୍ରେସ୍। ଏଠାରେ ଆମକୁ ଚଢ଼ିବାର ଅଛି। ଭାଇ, ସାଉଣ୍ଡ ଅଲଗା ପ୍ରକାର ସାଉଣ୍ଡ ହଉଛି। ଏଠି D7 ଅଛି, ଦେଖିପାରୁଛନ୍ତି। ଏଠୁ ରିଜର୍ଭେସନ ଷ୍ଟାର୍ଟ ହେଲା। D7, D6, D5, D4। ପଛରେ ଦୁଇଟା ଜେନେରାଲ ଦେଇଛି, ସବୁ ଜେନେରାଲ ଆଗରେ ଅଛି। ଚାଲ, ଆଗକୁ ଯିବା, ସେଠି ଫାଙ୍କା ଥିବ, ସେଠି ବସିଯିବା। ଏତେ ଲମ୍ବା ଟ୍ରେନ୍ ଦେଖ, କିଛି ଦେଖା ବି ଯାଉନି, ଏତେ ଲମ୍ବିଛି, 1 କିଲୋମିଟର ଟ୍ରେନ୍ ହିଁ ହବ। ଗୋଟେ ମଣିଷ କେତେ ଚାଲିପାରିବ? ମୁଁ 2 କିଲୋମିଟର ଚାଲି ଚାଲି ଆସିଲି।
A few moments later.
Finally ଦେଖିପାରୁଛନ୍ତି, ମୁଁ ଆସିକି ପହଞ୍ଚି ସାରିଛି, ଟ୍ରେନ୍ ଭିତରେ ଅଛି ମୁଁ। ଆଉ ଭାଗ୍ୟ ଭଲ, ମୋତେ ସିଟ୍ ମିଳିଯାଇଛି। ଏଠି ସାମ୍ନାରେ ପୁରା ଖାଲି ଅଛି, ଏଇ ସାଇଡ଼୍ରେ ବି ଖାଲି ଅଛି। ଆଉ ମୁଁ ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ମୁଁ ଏତେ ଦିନ ପରେ ଘରକୁ ଯାଉଛି ମୟୂରଭଞ୍ଜ।
ଲଗଭଗ 2-3 ମାସ ହେଇଗଲା ମୁଁ ଘରକୁ ଯାଇନଥିଲି। ଆଉ ବ୍ଲାକିକୁ ବି ଛାଡ଼ିକି ଆସିଛି, ମୋତେ ବହୁତ ଦୁଃଖ ହେଉଛି। ହେଲେ କ'ଣ କରିବା, ଦିୱାଲି ପାଇଁ ଘରକୁ ଯିବା ପାଇଁ ପଡ଼ିବ ନା। ତ ଚାଲ ଦେଖିବା କ'ଣ କେମିତି ହେଉଛି ଆଜିର journey, Puri to Mayurbhanj journey guys, କ'ଣ କେମିତି ହେଉଛି। ଆପଣମାନେ ଯଦି ବ୍ଲଗ୍ ଦେଖୁଛନ୍ତି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆଜି ପୁରା ଫୁଲ୍ ବ୍ଲଗ୍ ଟ୍ରେନ୍ ଉପରେ ହେବ। ଆଉ ମୁଁ କ'ଣ କେମିତି ଘରକୁ ପହଞ୍ଚିବି, କ'ଣ କେମିତି ବାରିପଦାରେ ପହଞ୍ଚିବି, କ'ଣ କେମିତି ମୟୂରଭଞ୍ଜରେ ପହଞ୍ଚିବି, ଆପଣମାନେ ଫୁଲ୍ ବ୍ଲଗ୍ ଦେଖନ୍ତୁ, ବହୁତ ମଜା ଆସିବ ଗାଇସ୍। ଓକେ, ଆଣ୍ଡ 4ଟା 20ରେ ଗାଡ଼ି ଛାଡ଼ିବ। ଫ୍ୟାନ୍ ଅନ୍ କଲେ ହେଲେ ବି ହେଉନି, କାହିଁକିନା ଇଲେକ୍ଟ୍ରିସିଟି ବୋଧେ ପାସ୍ କରାହେଇନି। Guys, check this.
A few moments later.
Guys, ଦେଖିପାରୁଛନ୍ତି, ଏଇଟା ହେଉଛି ଆମ ପୁରୀ ବାଙ୍ଗରିପୋଷି ଏକ୍ସପ୍ରେସ୍। ଦେଖ, this is Puri Bangiriposi Express, guys. ଭିତରେ ବହୁତ ଗରମ ଲାଗୁଥିଲା, ସେଥିପାଇଁ ମୁଁ ବାହାରକୁ ପଳେଇ ଆସିଲି। ଏଠି ପୁରା ଥଣ୍ଡା ଥଣ୍ଡା ପବନ ବାଜୁଛି, ପୁରା ମସ୍ତ ଲାଗୁଛି। ଏଇଟା ହେଉଛି ମୋ ସିଟ୍ ଗାଇସ୍, ଦେଖିପାରୁଛନ୍ତି। ଏଠି ମୁଁ ବସିବି। ଲୋକମାନେ ପୁରା ଫୁଲ୍ ହେଇଯିବେ, ଭୁବନେଶ୍ୱରରେ ପୁରା ଫୁଲ୍ ହେଇଯିବ। ବସିଯିବା ଭାଇ, ବସିଯିବା, କାହିଁକି ନା ଏଇଟା ହେଉଛି ଜେନେରାଲ ସିଟ୍। କିଏ ଆସିକି ଯଦି ବସିଯିବ ନା, ସିଟ୍ ମିଳିବନି, ବହୁତ କଷ୍ଟ ଲାଗିବ। ସେଥିପାଇଁ ଇଆଡ଼େ ସିଆଡ଼େ ଯିବା ଦରକାର ନାହିଁ। ଏଇଟା ହେଉଛି ଜେନେରାଲ ସିଟ୍ ନା, ବସି ରହିବା ହିଁ ଉଚିତ। ଇଆଡ଼େ ସିଆଡ଼େ ଯଦି ତୁମେ ଯିବ କି ଆସିକି କ୍ୟାପଚର୍ କରିଦେବ, ଆଉ ଛାଡ଼ିବନି ସେ। ରିଜର୍ଭେସନ୍ ସେଟା ଅଲଗା କଥା, କିନ୍ତୁ ଜେନେରାଲରେ ଭାଇ ବହୁତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼େ। ପୁରୀ ଟୁ ଡାଇରେକ୍ଟ ମୟୂରଭଞ୍ଜ ଯଦି ଆପଣ ଟ୍ରାଭେଲ୍ କରୁଛନ୍ତି, ପୁରୀରେ ମିଳିଯିବ ଆପଣଙ୍କୁ ସିଟ୍, କିନ୍ତୁ BBSR Cuttack ସିଆଡ଼େ ବହୁତ ଭିଡ଼ ହେଇଯାଏ। ଲିଟରାଲି ସେଠି ଏତେ ଭିଡ଼ ହେଇଯିବ, BBSRରେ ଆପଣଙ୍କୁ ସିଟ୍ ମିଳିବ ହିଁ ନାହିଁ। ପୁରୀରେ ମିଳିଯିବ, ଖୋର୍ଦ୍ଧା ରୋଡ଼ରେ ବି ମିଳିଯିବ, ଖୋର୍ଦ୍ଧା ଜଙ୍କସନ୍ ଯେଉଁ ଅଛି ସେଠି ବି ମିଳିଯିବ, କିନ୍ତୁ କଟକ, ସରି, ଭୁବନେଶ୍ୱର କଟକ ଆଡ଼େ ଏତେ ଫୁଲ୍ ହେଇଯିବ, ପୁରା ବଗି ଫୁଲ୍, ସେଠି ଚଢ଼ିବା ବି ବହୁତ କଷ୍ଟ। ସିଟ୍ ମିଳିବା ତ ବହୁତ ଦୂରର କଥା, ସେଠି ଚଢ଼ିବା ବହୁତ କଷ୍ଟ।
A few moments later.
Guys, ଦେଖିପାରୁଛନ୍ତି, ସିଙ୍ଗଡ଼ା ମୁଁ କିଣିଛି। ଦେଖ, ସିଙ୍ଗଡ଼ାର ଛୁଆଟା ଏଟା ଦେଖ। ଆଜ ଟ୍ରେନ୍ ଟାଇମ୍ ହେଇସାରିଛି, ଏଇନା 4:20 ହେଇସାରିଛି। ଦେଖ, ସମସ୍ତେ ରେଡି ଆସିକି ସମସ୍ତେ ଫିଲ୍ଅପ୍ ହେଇଗଲେ। ଟ୍ରେନ୍ ବି ହର୍ନ ମାରି ସାରିଛି, ଏଇନା ଛାଡ଼ିବ ଟ୍ରେନ୍। ମୁଁ ଏଠି ଚାର୍ଜ ବସେଇଥିଲି, ଦେଖିପାରୁଛନ୍ତି। ଆଉ ସେଇ ସାଇଡ଼୍ରେ ଝଗଡ଼ା ଲାଗିଛନ୍ତି, କ'ଣ କିରେ, ସବୁବେଳେ ଝଗଡ଼ା। ଏଠି ଦେଖିପାରୁଛନ୍ତି ଗାଇସ୍, ସବୁ ଲେଜେଣ୍ଡ ଏଠି ବସିଛନ୍ତି। ସବୁ ଲେଜେଣ୍ଡ ମାନେ ଆସିକି ପୁରା ଫିଲ୍ଅପ୍ ହେଇଗଲେ। ଫାଇନାଲି ଟ୍ରେନ୍ ଛାଡ଼ିଲା।
One hour later.
Finally BBSR ଦେଖିପାରୁଛନ୍ତି, ଏଇନା ଭୁବନେଶ୍ୱର ପହଞ୍ଚଉଛି। କେତେ କ୍ରାଉଡ୍ ଏଠି, ପୁରା ଟ୍ରେନ୍ ପୁରା ଭର୍ତ୍ତି ହେଇଯିବ। କେତେ ଲୋକ ଛିଡ଼ା ହେଇଛନ୍ତି ଦେଖନ୍ତୁ। Guys, finally Baripada is here. ଆରେ, ଇଞ୍ଜିନ୍ ଏତେ ପାଖରେ ଅଛି, ଦେଖିପାରୁଛନ୍ତି ଗାଇସ୍, ବାରିପଦା ଫାଇନାଲି 10ଟା ବେଳେ ପହଞ୍ଚଉଛି ବାରିପଦା ମୟୂରଭଞ୍ଜ। ବସି ବସି ମୋର ହାଲତ ଖରାପ ଖରାପ। Puri to Mayurbhanj journey successfully done, guys. Guys, finally Baripada is here.